ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ଜମାରୁ ଭଲ ନଥିବେ। ଯେଉଁ ନ୍ୟୁଜ୍ ଆସୁଛି, ବାଲେଶ୍ୱରରେ ଏମିତି ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି।
ବୁଲା ଫକୀର ହେଇ ମୁଁ ଚାଲେ।
କିନ୍ତୁ ଏମିତି କିଏ ଜାଣିନଥିଲା ଦୁର୍ଘଟଣା ହେବ ବୋଲି। ଭଗବାନ ଏମିତି ଗୋଟେ ଓଡ଼ିଶାବାସୀଙ୍କୁ ଏମିତି ଗୋଟେ କଷ୍ଟ ଦେଲେ, ଯେଉଁଠି ସମସ୍ତଙ୍କ ମୁହଁରେ ଲୁହ ଆସୁଛି, ଆଖିରେ ଲୁହ। ମାନେ ସେ ଭିଡ଼ିଓ ଦେଖିଲା ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଭଳିଆ ଲୋକମାନେ, କାହାର ଛାତି ତ କାହାର ପେଟ, ମାନେ ଏମିତି ମାଂସ ଖାଲି ନାହିଁ, ଖାଲି ମାଂସ କଟିଯାଇଛି, କାହାର ହାତ ଗୋଡ଼ ହାତ ଭାଙ୍ଗିଯାଇଛି, କାହାର ଏଇ କାନରୁ ଫାଳେ ନାହିଁ। ବହୁତ ଦୁଃଖ ଲାଗୁଛି ସେ ଦେଖିଲା ମାନେ ସେ ନିଆଁରେ। ତାପରେ ଏମିତି କେତେ ଭିଡ଼ିଓ ଦେଖିଛୁ, ବହୁତ ଦୁଃଖ ଲାଗୁଛି। ତାପରେ ମହାନ ମାନେ ବ୍ଲଡ଼ର କିଛି ଆବଶ୍ୟକ ପଡ଼ିଲା, ଆମର ସମସ୍ତେ ଲୀନା ମ୍ୟାମ୍, ଅର୍ଚିତା ମ୍ୟାମ୍ ସମସ୍ତେ ଯାଇଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଯଦି ଏଇନେ ବ୍ଲଡ଼ ଏଇନେ ନିହାତି ଆବଶ୍ୟକ ଦରକାର ସମସ୍ତଙ୍କ ପାଇଁ। ଆଉ ବ୍ଲଡ଼ ଦେବାକୁ ସମସ୍ତେ ଯାଇଛନ୍ତି, ପାଦ ପଡ଼ିଛନ୍ତି। ତା ଭିତରେ ବି ପିଣ୍ଟୁ ଭାଇ ବି ଯାଇଛନ୍ତି ବ୍ଲଡ଼ ଦେବା ପାଇଁ, ଯେଉଁଥିପାଇଁ ଗୋଟେ ଧନ୍ୟବାଦ ଜଣାଉଛି ମୁଁ ତାଙ୍କୁ ଆଜି। ଆଉ ଯେଉଁଥିପାଇଁ ସେ ଆଜି ବ୍ଲଡ଼ ଦାନ କରିକି 2 ଜଣ ଲୋକଙ୍କୁ କି ଜଣେ ଲୋକଙ୍କୁ ବଞ୍ଚେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ତାପରେ କିଛି ବି ସାହାଯ୍ୟ କରିଛନ୍ତି ଜାଣିଛି ମୁଁ। ଆଉ ଚାଲନ୍ତୁ, ତାଙ୍କ ଭିଡ଼ିଓ ଟିକେ ଦେଖିନେବା। ସାଙ୍ଗମାନେ, ଦେଖିଲେ ତାଙ୍କ ଭିଡ଼ିଓ, କେମିତି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ। ମୁଁ ଜାଣିବି କିଛି ତାଙ୍କ ମାନେ ଭାଇ ଭଉଣୀ ଭିତରେ କିଛି ଡିସପ୍ୟୁଟ୍ ମାନେ ହେଇଥିଲା ବୋଲି ଆମେ କିଛି ଭିଡ଼ିଓ ବନେଇଛୁ ବି। ତାଙ୍କର ବି କିଛି ଭୁଲ ଥିବ, ଆଙ୍କର କିଛି ଭୁଲ, ସେ ଟପିକ୍ ଉପରେ ଛାଡ଼। କିନ୍ତୁ ଏଇନା ଆମେ ଏଇ ଟପିକ୍ ଉପରେ କଥା ହେବା। ଯାହା ହଉ, ଗୋଟେ ଭଲ କାମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ତାଙ୍କୁ। ତାପରେ ଏମିତି କେତେ ଗୋଟେ ନୂଆ ବାହା ହେଇଛନ୍ତି ସ୍ତ୍ରୀ ଲୋକ, ତାଙ୍କର ବି ସ୍ୱାମୀ ଡେଡ଼୍ ହେଇଛି, କେମିତି ଲାଗୁଥିବ କହିବ ଗୋଟେ ସାଙ୍ଗମାନେ। ତାପରେ କିଛି ପିଲାମାନେ ବି ଅନାଥ ହେଇଗଲେ ଗୋଟେ ବାପା ପାଇଁ। କାନ୍ଦ ଲାଗୁଛି ମୋତେ। ମାନେ ଯେଉଁ ପିଲାଟା ଜାଣିନି ବାପାର ମାନେ କ'ଣ, ସେ ପିଲା ବାପା ଘରେ ବସି ପଡ଼ିଲା। ଯେତେ ଗଭର୍ଣ୍ଣମେଣ୍ଟ ପଇସା ଦଉ, ଯାହା ଦଉଛି ଦଉ, କିନ୍ତୁ ସେ ବାପା ନା କାହା ମା, କାହାକୁ କାହାକୁ ଗୋଟେ ଭଗବାନ ତା ବାପା ଦେଇପାରିବେ, କାହାକୁ ମା କୋଳକୁ ଗୋଟେ ପୁଅକୁ ଦେଇପାରିବେ ନା କାହାକୁ ଗୋଟେ ଭାଇକି ଗୋଟେ ଭଉଣୀ ଦେବେ ନା। ଏମିତି କେତେ ଲୋକଙ୍କର ଉଜାଡ଼ି ଯାଇଛି ସଂସାର। ଗଭର୍ଣ୍ଣମେଣ୍ଟ କହୁଛି 300 ଲୋକ ଭିତରେ ମରିଛନ୍ତି, କିନ୍ତୁ ମିଛ କଥା, ଅଧିକ ମରିଛନ୍ତି ବହୁତ, ଆମେ ଜାଣିନୁ। କିଛି କଥା ବି ଲୁଚେଇ ଦେଉଛନ୍ତି ଯେଉଁଥିପାଇଁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋଦି, ଆମର ସମସ୍ତେ ଆସିଥିଲେ ଦେଖିବା ପାଇଁ। ଆମେ ଦେଖିଛୁ, ଯାହା ନ୍ୟୁଜ୍ରେ ଆମେ ଦେଖିଛୁ। ଯାହା ହଉ, ସେମାନେ ତ ଆସିକି ଦେଖା କଲେ। ବହୁତ ଦୁଃଖ ଲାଗୁଛି। ଭଗବାନ ଏମିତି କାହା ଘର ଦୁଃଖ ଭଗବାନ କଷ୍ଟ ନ ଦିଅନ୍ତୁ, କାହିଁକିନା ସେ କଷ୍ଟ କେହି ସହିପାରିବେନି। ଭଗବାନ, ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଘର ଲୋକଙ୍କୁ ମାନେ ଏଇ ସମୟରେ ସାହାଯ୍ୟ କିଛି କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ ତାଙ୍କୁ କରନ୍ତୁ। କିଛି ଚଳିବେ ନା ନାହିଁ, ଆଗକୁ ପୁଣି ତାଙ୍କର ଭବିଷ୍ୟତ ଅଛି, ଛୁଆ ପିଲା ଅଛନ୍ତି। ଆଉ ମୋତେ ଇଏ ଲାଗୁଛି। ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି, ସେଇମାନଙ୍କ ପାଇଁ ଭଗବାନଙ୍କୁ ଡାକୁଛି କେମିତି ଭଲ ହେଇଯାଆନ୍ତୁ। ଯେଉଁମାନେ କଷ୍ଟ ଦୁଃଖରେ ଅଛନ୍ତି, ଭଗବାନ ଭଲ ହେଇଯାଆନ୍ତୁ। ଦୁଃଖ ଲାଗୁଛି, ସବୁ ନ୍ୟୁଜ୍ ଦେଖିଲା ମାନେ ଦୁଃଖ ଲାଗୁଛି। ମୁଁ ଦେଖିଲା ମାନେ ତ ମୋ ଦେହ କ'ଣ ହେଇଯାଉଛି, କିନ୍ତୁ ତଥାପି ଦେଖିବାକୁ ପଡ଼ୁଛି ଟିକେ, ନ ଦେଖିଲେ ପୁଣି ହେବନି। ମାନେ ସେମାନେ ତ ଗୋଟେ ଯେତେ ମାନେ ପର ହେଇଥାନ୍ତୁ, ଯାହାହେଲେ ଆମ ଯାହା ଯେତିକି ହଉ ସାହାଯ୍ୟ କରିଛନ୍ତି, ଯାଇଛନ୍ତି। ସିଏ ବି କହିଛନ୍ତି, ମୋର କିଛି ସାହାଯ୍ୟ ଅନୁଭୂତି ଦରକାର ହେଲେ ବି ମୁଁ ଲୋକଙ୍କୁ ସାହାଯ୍ୟ କରିବି। ଆଉ ସାହାଯ୍ୟ କରିସାରିଲା ପରେ ଯାହା ହେବ। ଏତେ ଧନ୍ୟବାଦ ଦେଉଛି ଭଗବାନ। ଭଗବାନ ଯେଉଁମାନେ ଭଲ ଟିକେ ଅଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଭଗବାନ ଭଲ କରିଦିଅ, ତାଙ୍କ ଘରମାନଙ୍କୁ ନେଇକି ଛାଡ଼ିଦିଅ। ମାନେ ଡେଡ଼୍ ବଡ଼ି, ଏତେ ଡେଡ଼୍ ବଡ଼ି ମାନେ ଗୋଟେ ଟ୍ରକ୍ରେ ଖାଲି ନଦା ହେଉଥାନ୍ତି, ଖାଲି ଫୋପଡ଼ା ହଉ, ମାନେ ଯେଉଁ ପକାଉଥାନ୍ତି ଗାଡ଼ି ଉପରକୁ। ଭଗବାନ, ଦୁଃଖ ଲାଗୁଛି ଭାରି ଦେଖିଲା ମାନେ। ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଯଦି ଗୋଟେ ମା ଶୁଣିଦେଇଦେବ ତମ ପୁଅ ଆଉ ନାହିଁ, ଗୋଟେ କେମିତି ହେଇଥିବ କହିବ ଟିକେ ଭଗବାନ। ସେଇ ମାଆଟା ହିଁ ସେତେବେଳେ ଜାଣିଥିବ ଦେହର ପରିସ୍ଥିତି ମାନେ କେମିତି ଲାଗୁଥିବ। 10 ମାସ 10 ଦିନ ଗର୍ଭ ରଖି ଏଡ଼ିକୁରୁ ଏଡ଼େ ବଡ଼ କରିବାର କେତେ କଷ୍ଟ, କେତେ ଯତ୍ନ, କେତେ ଭଲ ପାଇବା, ସ୍ନେହ, ମମତା ପୁଅଟାକୁ ଦେଇଥିବ। ଗୋଟେ ଭିଡ଼ିଓ ଆମେ।
ଛୁଆଟେ ବଇଛି, ତା ବାପାର ମାନେ ଦିଗର ହେଇଯାଇଛି, ପେଟରୁ ମୁଣ୍ଡ ଦିଗର। ଭଗବାନ, ଏମିତି କଷ୍ଟ କାହାକୁ ନ ଦିଅନ୍ତୁ ପ୍ରଭୁ। ମୁଁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୁଣ୍ଡିଆ ମାରୁଛି ଆପଣଙ୍କୁ। ମାନେ ଏତେ ଦୁଃଖ ଲାଗୁଛି, ମୋର କହିବାକୁ ବି ଆଉ ପାଟିରୁ କଥା ବାହାରୁନି ଯେଉଁଥିପାଇଁ। ହଉ ସାଙ୍ଗମାନେ, ରଖୁଛି, ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ସମସ୍ତେ ପ୍ରାର୍ଥନା କରୁଛି, ଯେଉଁମାନଙ୍କର ସେଇଠି ପାଖାପାଖରେ ସବୁ ଅଛନ୍ତି, ସମସ୍ତେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ, ସାହାଯ୍ୟ କିଛି କରନ୍ତୁ। କିଛି ତୁମର ଟୋପେ ବ୍ଲଡ଼ ପାଇଁ ସମସ୍ତେ ହିଁ ବଞ୍ଚିଯିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି। ରହୁଛି, ଜୟ ଜଗନ୍ନାଥ।